ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମେଷ ରାଶି, କିଛି ଖର୍ଚ୍ଚ ରହିଛି, ପାଦରେ ଆଘାତ ଲାଗିବ, ଗୋଇଠିରେ ମଧ୍ୟ ଆଘାତ ଲାଗିପାରେ, ବହୁତ ବାଟ ଆଜି ଚାଲିବେ, ଗାଡ଼ି ବାଟରେ କେଉଁଠି ଖରାପ ହେଇଯାଇପାରେ। ବୃଷ ରାଶି, ଅର୍ଥ ଆସିବ, ସମ୍ମାନ ବଢ଼ିବ, ଉପହାର ମିଳିବ, ଲଭ୍ ଲାଇଫ୍ ବହୁତ ଭଲ ଅଛି। ମିଥୁନ ରାଶି, କିଛି ନୂଆ କାର୍ଯ୍ୟ ଆପଣଙ୍କ ହାତକୁ ଆସିବ, ବହୁତ ଗୁଡ଼ିଏ ଆପଣଙ୍କ ପାଖକୁ ଅପସନ୍ ଆସିବ କି କେଉଁ କାର୍ଯ୍ୟ କରିବେ, ଆପଣଙ୍କର ଚଏସ୍ରେ ହିଁ କରିବେ, କିନ୍ତୁ ଅପସନ୍ ବହୁତ ଆସିବ। କର୍କଟ ରାଶି, ଆପଣଙ୍କ ଭାଗ୍ୟ ଆପଣ ହିଁ ତ ତିଆରି କରିବେ, କାହାର ସପୋର୍ଟରେ, କାହାର ସାହାଯ୍ୟ ସହଯୋଗରେ ଆଜି ଆପଣ ବହୁତ ଆଗକୁ ଚାଲିଯିବେ ନିଜର କାର୍ଯ୍ୟରେ, ନିଜ ବଳରେ। ସିଂହ ରାଶି, କିଛି ଥଣ୍ଡାର ସମସ୍ୟା ଦେଖାଦେଇପାରେ, ନର୍ଭ ସମସ୍ୟା ଦେଖାଦେଇପାରେ, ମାଇଣ୍ଡ ଡିଷ୍ଟର୍ବ ରହିବ। କନ୍ୟା ରାଶି, ନୂଆ କାର୍ଯ୍ୟ ଆରମ୍ଭ କରିବେ, ଚାହୁଁଥିବା ବ୍ୟକ୍ତିକୁ, ଭଲ ପାଉଥିବା ବ୍ୟକ୍ତିକୁ ହୁଏତ ଆଜି ବିବାହଘର ତାଙ୍କ ସହିତ ଫାଇନାଲ୍ ହେଇଯାଇପାରେ, ବା ଯାହାକୁ ଭଲ ପାଉଥିଲେ ତାଙ୍କୁ ନେଇ ଯଦି ବିବାହର କିଛି ସମସ୍ୟା ଥିଲା ତାହା ଦୂର ହେଇଯିବ। ତୁଳା ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ରହିଛି, ପରିଶ୍ରମ ବହୁତ ରହିଛି, ଆପଣଙ୍କର କାର୍ଯ୍ୟକୁ ଆଜି କେହି ଗୁରୁତ୍ୱ ନ ଦେଇପାରନ୍ତି। ବିଛା ରାଶି, ବହୁତ ଖୁସି ରହିବେ, ସନ୍ତାନମାନଙ୍କ ଠାରୁ ବହୁତ ଖୁସି ମିଳିବ, ନାତି ନାତୁଣୀଙ୍କୁ ନେଇ ଆଜି ମନ ଭିତରେ ଗର୍ବ ଅନୁଭବ କରିବେ। ଧନୁ ରାଶି, କର୍ମର ପରିବର୍ତ୍ତନ ରହିଛି, ମାନସିକ ଶାନ୍ତି ମିଳିବ, ମାଆଙ୍କ ଠାରୁ କିଛି ଉପହାର ମିଳିପାରେ। ମକର ରାଶି, ଆଜି ପଡ଼ୋଶୀମାନଙ୍କ ସହିତ ଥିବା ବିବାଦର ଅନ୍ତ ଘଟିବ, କୌଣସି ଗେଟ୍ ଟୁଗେଦର ହେଇପାରନ୍ତି, କେହି ଆପଣଙ୍କୁ ଅଚାନକ ବନ୍ଧୁ ଆସିପାରନ୍ତି। ଆଜି ଆପଣଙ୍କର ଚରିତ୍ର ଏତେ ସୁନ୍ଦର, ତାକୁ ନେଇ ଆପଣଙ୍କୁ କେହି ଆଲୋଚନା କରିବେ କି ଆପଣଙ୍କୁ ଉଦାହରଣ ଦେବେ। କୁମ୍ଭ ରାଶି, କଥା କହି ତ ଅର୍ଥ ଇନକମ୍ କରିବେ, ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ। ପରିବାର ଭିତରୁ ଆଜି ଆପଣଙ୍କୁ ଶ୍ରଦ୍ଧା ଭଲ ପାଇବା ମିଳିବ, କୌଣସି ବିବାଦର ଅନ୍ତ ଘଟିବ। ମୀନ ରାଶି, ଗୁପଚୁପ ଭାବରେ କୌଣସି ଚୁପଚାପରେ କାର୍ଯ୍ୟ କରିବାକୁ ଚାହୁଁଥିଲେ ତା ଅନ୍ୟର ସାମ୍ନାକୁ ପଳେଇ ଆସିବ। ଭଲ ପାଇବା ପାଉଥିବା ବ୍ୟକ୍ତିକୁ ସାମ୍ନାରେ ପାଇ ବହୁତ ଖୁସି ରହିବେ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କହୁଛି, ଯଦି ଆପଣଙ୍କର ଘର ସମ୍ବନ୍ଧୀୟ କାର୍ଯ୍ୟରେ ବା ରୋଗ ସମ୍ବନ୍ଧୀୟ କାର୍ଯ୍ୟରେ, ଘର କିମ୍ବା ରୋଗ ଏ ଦୁଇଟି ଯାକ ପାଇଁ ଯଦି ଆପଣ କୌଣସି ଲୋନ୍ କରିଛନ୍ତି, ହ୍ୟାଣ୍ଡ ଲୋନ୍ ହେଉ, ବ୍ୟାଙ୍କ ଲୋନ୍ ହେଉ, କିଛି ବି ଲୋନ୍ ହେଉ ଯଦି କରିଛନ୍ତି, ତେବେ ଲକ୍ଷ୍ମୀ ନୃସିଂହଙ୍କର ଋଣ ମୋଚନ ସ୍ତୋତ୍ର ଆପଣ ସକାଳେ ଏବଂ ସନ୍ଧ୍ୟାବେଳେ ଘିଅ ଦୀପ ଲଗାଇ ପାଠ କରନ୍ତୁ। ଦେଖିବେ କେଉଁ ବାଟେ ନା କେଉଁ ବାଟେ ଆପଣଙ୍କର ଅର୍ଥ ଆସିବ ଏବଂ ଆପଣ ଋଣମୁକ୍ତ ହୋଇଯିବେ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।